ଏତେ ଦୁଃଖ କରିକି କଷ୍ଟ କରିକି ତମକୁ ବଢ଼େଇଥିଲି, ମୋତେ ଏତେ ଶାସ୍ତି ଦେଉଛ। ସେ ପୁଅ କହୁଛି ମୁଁ ଖାଇବାକୁ ଦେବିନି, ତୁ 6 ବର୍ଷ ହେଲା ଗଲୁଣୁ, ତୁ ବାପା ମା ବୋଲି ପଚାରୁନୁ, ଆମ ଦେହ ଦୁଃଖ ଆଦିକି ଦେଖୁନୁ। ଯଦି ମା କେତେ ଗର୍ଭରେ କେତେ ଛଟପଟ ହେଇଥିଲା, ତୁ ତା ଗର୍ଭରେ ପଶି କେତେ ଛଟପଟ କରିନଥିଲୁ, ତୁ ଆଜି ଏତେ ନିଦ ଯନ୍ତ୍ରଣା ହେଉଛୁ, ଏତେ ପଥର ହେଉଛୁ, ପଥର ହନା। ମାଡ଼ ସରିଲା ପରେ ଯାଇକିରି ସାର୍ କହୁଛନ୍ତି ଆଉ କାହିଁ କାହିଁ କ'ଣ ଲାଗିଲ ଏଇନି ସାଙ୍ଗେ ସାଙ୍ଗେ ତମେ ଯିବା ପରେ ତମେ କାହିଁକି ଲାଗିଲ? ସିଏ ତାକୁ ଲୋକଟାକୁ କହୁଛି, ଆରେ ସିଏ ତ ଯାଉଥିଲେ ସାଙ୍ଗେ ସାଙ୍ଗେ ତାଙ୍କ ସାଥିରେ ଏମିତି କଲ କିଆଁ? ଆଉ ସିଏ କିଛି କହୁନାହାନ୍ତି।
ପୁଅର ସଡ଼ୁ, ପୁଅର ପୁତୁରା ଆଉ ତାର ଦେଢ଼ ଶାଶୁ, ସିଏ ତିନି ଜଣ ଯାକ ତାକୁ ଗୋଟେ ଧକ୍କା ମାଇଲେ। ସେ ତଳେ ଯାଇକି ପଡ଼ିଲା, ପଥର ଧରିକି ମୁଣ୍ଡରେ କଚି ଦେଲା। ଝିଅର ବାହାଘର ହେଇଥିଲା, 2 ଲକ୍ଷ ଟଙ୍କା କରଜ ହେଇଥିଲା। କହିଲା ମୋ ଭାଗ 60,000 ତୋ ସାନ ପୁଅ ଦେବ, ବାକି ତୁ ସବୁ ସୁଝିବୁ। ମୁଁ କହିଲି ଆରେ ମୁଁ ବୁଢ଼ା ଲୋକ କେଉଁଠୁ ସୁଝିବି, ସାନ ପୁଅ ତ ସେ ଅବାଡ଼ୁଆ ପୁଅ, ସିଏ କ'ଣ ସୁଝିବ, ତୁ ସୁଝିବୁ ଏଇ ଟଙ୍କା। କହିଲା ମୁଁ ଯଦି ସୁଝିବି 60,000 ଏଠି ମୋ ଭାଗ ମୁଁ ଦେଇଦେଇକି ଯାଉଛି, ତୁମକୁ ଖାଇବା ପିଇବାକୁ ଦେବି, ସବୁ କରିବି। ଥାନାରେ ସବୁ ଖଣ୍ଡପଡ଼ା ଥାନାରେ ସବୁ କହିକି ଆସିଥିଲା। 5 ବର୍ଷ 6 ବର୍ଷ ହେଇଗଲା ସାର୍, ଆମକୁ କିଛି ଦେବାର ନାହିଁ କି ପଚାରିବାର ନାହିଁ। ଆଉ ଏ କଥା ଯେତେବେଳେ ପଚାରିଲୁ ଆମକୁ ବୁଝାବୁଝି କରିକି ଛାଡ଼ୁଥିଲେ, ମାଡ଼ ମାରିକି ଛାଡ଼ିଲା ଲୋକ ଗୁଣ୍ଡା ଲଗେଇକି। ଆଉ
ଦେଖନ୍ତୁ, ଯେଉଁ ମା ପୁଅକୁ ଗର୍ଭରେ 9 ମାସ ରଖେ, ସେଇ ପୁଅ ଆଜି କରିଛି ଅତ୍ୟାଚାର। ଖାଲି ସେତିକି ନୁହେଁ, ଯେଉଁ ବାପା ଦିନରାତି ପରିଶ୍ରମ କରି ଖରା ତରାରେ ଖଟିକି ପୁଅକୁ ମଣିଷ କରୁଛି, ସେଇ ପୁଅ ଆଜି ନିର୍ଯାତନା ଦେଉଛି ବାପା ମାଆକୁ। ଇଏ ହେଉଛି ସେଇ ଚିତ୍ର ଦେଖନ୍ତୁ। ଖାଲି ସେତିକି ନୁହେଁ, ପୁଅ ଗୁଣ୍ଡା ଲଗାଇ ବାଡ଼େଇଛି ତା ମାଆକୁ। ଦେଖନ୍ତୁ, ଏବେ ମୁଁ କହିବି କ୍ୟାମେରା ପର୍ସନ ଇଏ ପ୍ରକାଶ ଦେଖେଇବେ ଚିତ୍ର। ଇଏ ହେଉଛନ୍ତି ସେଇ ମା, ଯେଉଁ ପୁଅକୁ ନିଜ କୋଳରେ ରଖି କ୍ଷୀର ପିଏଇକି ବଡ଼ କରିଥିଲେ, ମଣିଷ କରିଥିଲେ, ଏବଂ ସେ କ'ଣ ଅବସ୍ଥା କରିଛି। ଯେଉଁ ବୟସରେ ସେ ପୁଅର ସାହାରା ହେବା କଥା, କିନ୍ତୁ ଦେଖନ୍ତୁ ଆଜି ସେ ହେଇଛି ବେସାହାରା। ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର ନୟାଗଡ଼ର ଫତେଗଡ଼ର। ଇଏ ହେଉଛନ୍ତି ବାପା ମା, ଯିଏକି ପୁଅର ନିର୍ଯାତନାର ଶିକାର ହେଇଛନ୍ତି। ଏମିତିକି ପୋଲିସ ଉପସ୍ଥିତିରେ ପୁଅ ବାଡ଼େଇଛି ମାଆକୁ। ଏବେ ଆମେ ପ୍ରତିକ୍ରିୟା ନେବା କି ତାଙ୍କ ମାଆର କ'ଣ ଥିଲା ଘଟଣା, କ'ଣ ପାଇଁ ପୁଅ ଏମିତି ଆପଣଙ୍କୁ ବାଡ଼େଇଛି, କ'ଣ ନିର୍ଯାତନା ଶିକାର ହେଇଛି, କ'ଣ କହିବେ? ଆପଣଙ୍କ ନାମ ପ୍ରଥମେ ମା?
ମା ରଇସ ସାହୁ। କହିଲି ବା ଯୋଡ଼ିଏ ପୁଅ ପିଲାଙ୍କୁ ଏତେ ଦୁଃଖ କରିକି କଷ୍ଟ କରିକି ତମକୁ ବଢ଼େଇଥିଲି, ମୋତେ ଏତେ ଶାସ୍ତି ଦେଉଛ। ସେ ପୁଅ କହୁଛି ମୁଁ ଖାଇବାକୁ ଦେବିନି, ତୁ 6 ବର୍ଷ ହେଲା ଗଲୁଣୁ, ତୁ ବାପା ମା ବୋଲି ପଚାରୁନୁ, ଆମ ଦେହ ଦୁଃଖ ଆଦିକି ଦେଖୁନୁ, ଫୋନ ନମ୍ବର ପକେଇଲେ ଫୋନ ବ୍ଲାକ୍ ଲିଷ୍ଟରେ ପକଉଛୁ। ବା ଆଉ କେତେବେଳକୁ ଆମକୁ ଖାଇବା ପାଇବାକୁ ଦିଏ, ଆମକୁ ତୁ ଟିକେ ଦେଖେ। ନାଇଁ ମୁଁ ଦେବିନି, ତୁ କିଏ ସେ ଫୋନ କରିବାକୁ ମୋ ପାଖକୁ, ମୋ ପାଖକୁ ଫୋନ କରନା। ଏତିକି ମୁଁ ଆସିଲି ଅଭିଯୋଗ କରିବା ପାଇଁ ଥାନା, ଫତେଗଡ଼ ଥାନାକୁ ଆସିଲେ ପୋଲିସ ବାବୁ କହିଲେ ହଁ ହଉ, ଯଦି ମା କେତେ ଗର୍ଭରେ କେତେ ଛଟପଟ ହେଇଥିଲା, ତୁ ତା ଗର୍ଭରେ ପଶି କେତେ ଛଟପଟ କରିନଥିଲୁ, ତୁ ଆଜି ଏତେ ନିଦ ଯନ୍ତ୍ରଣା ହେଉଛୁ, ଏତେ ପଥର ହେଉଛୁ, ପଥର ହନା, ତତେ ଧର୍ମ ସହିବନି।
ଏ ଯେଉଁ ଆପଣଙ୍କର ବ୍ୟାଣ୍ଡେଡ୍ ବନ୍ଧା ହେଇଛି, ଏ ଯେଉଁ ମୁଣ୍ଡରେ ପଟି ବନ୍ଧା ହେଇଛି, କ'ଣ ପାଇଁ?
ସାରେ ପୁଅ ଥାନାଟେ ଠିଆ ହେଇଛି ଲୋକ ଲଗେଇକିରି, ତା ଦେଢ଼ ଶାଶୁ, ତା ଶ୍ୱଶୁର, ତା ଶଳା, ଏଇ ମନେ ପଡ଼ୁନି, ତା ସଡ଼ୁ, ତା ଦେଢ଼ ଶାଶୁ, ଦେଢ଼ ଶାଶୁର ପୁଅ, 4-5 ଜଣ ପିଲା ବି ରଖିଥିଲା। ଆମେ ରାତି 10ଟାରେ ଯାଉଛୁ ଘରକୁ ଯିବୁ ବୋଲିକି, ଆମକୁ ଧରିକିରି ପୁଅ, ସାନ ପୁଅ ଯେଉଁ ଏତା କିଣୁଥିଲା, ପୋଡ଼ କିଣୁଥିଲା, ସେ ପୋଡ଼ କିଣୁଥିଲା ଭିତରେ ତାକୁ ଯାଇକି ଚପଚାପ ଧରିଛି। ମୁଁ ଠିଆ ହେଇଛି, ମୋତେ କହିଲି, ମୁଁ କହିଲି ଆରେ ପୁଅ କ'ଣ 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 କହିକିରି ମୋତେ ପକାଟେ ପକେଇ ଦେଇକି ପଥରଟାକୁ କଚିଦେଲା। ତା ମା ମୋ ହାତ ଧରିଛି, ତା ବୋପା ମୋତେ ଗୋଇଠା ମାରୁଛି, ମୁଁ ତଳେ ପଡ଼ିଯାଇଛି, ମୁଁ ଆଉ କିଛି ଜାଣିନି, ଚେତା ନାହିଁ, ଚେତା ନାହିଁ। ସମସ୍ତେ ହୋ ହା ହେଇକି ସବୁ ଛଡ଼ା ପଡ଼ା କଲା ବେଳକୁ ସେତ ବସିକି ଆଉ ମୋ ପୁଅକୁ ଛଡ଼ାଛଡ଼ି କରୁଛନ୍ତି, ବୋପାକୁ କହୁଛି କ'ଣ କ'ଣ, ବୋପାକୁ ଖୁନ୍ଦା ବିନ୍ଧା ଦେଇ ପଥର ମାରିଦେଲେ ହେଇଠି ହେଇକିନା ହେଇ ଛେକରେ କିନି ଥାନା ଆଗ ସମା।
ମାରିଛନ୍ତି ପଥର। ଆଚ୍ଛା, ଥାନା ବାଲା କିଛି କହିଲେନି? ଆପଣ ଥାନାକୁ ଯାଇଥିଲେ, ଥାନାରେ ଅଭିଯୋଗ କରିଥିବେ ପୁଅ ଏମିତି
ମାଡ଼ ସରିଲା ପରେ ଯାଇକିରି ସାର୍ କହୁଛନ୍ତି ଆଉ କାହିଁ କାହିଁ କ'ଣ ଲାଗିଲ ଏଇନି ସାଙ୍ଗେ ସାଙ୍ଗେ ତମେ ଯିବା ପରେ ତମେ କାହିଁକି ଲାଗିଲ? ସିଏ ତାକୁ ଲୋକଟାକୁ କହୁଛି, ଆରେ ସିଏ ତ ଯାଉଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ସାଥିରେ ଏମିତି କଲ କିଆଁ? ଆଉ ସିଏ କିଛି କହୁନାହାନ୍ତି। କିଛି ନ କହିବାରୁ ଆମକୁ ଆଣିକି ଥାନାରେ ପକେଇଦେଲେ। ମୁଁ ଆଉ କିଛି ଜାଣିନି। ସେ ବାବୁ କହିବେ, ଆମ ସ୍ୱାମୀ ଯିଏ, ମୋ ଚେତା ନାହିଁ ଆଉ।
ଦେଖନ୍ତୁ, ମାଆଙ୍କ ଅବସ୍ଥା ଏମିତି, ସେ କହିବା ସପକ୍ଷରେ ନୁହନ୍ତି, କାରଣ ସେଇ ଏତେ ଯେଉଁ ଦୟନୀୟ ଅବସ୍ଥା ତାଙ୍କର କରିଛି ପୁଅ। ଦେଖନ୍ତୁ, ମୁଣ୍ଡରେ ଗୋଟେ ପଟି ବନ୍ଧା ହେଇଛି, ବ୍ୟାଣ୍ଡେଜ୍ ବନ୍ଧା ହେଇଛି ଏବଂ ତା ସହିତ ସେ କହିପାରୁନାହାନ୍ତି କେତେ ଅତ୍ୟାଚାର କରିଛନ୍ତି। ଯେଉଁ ମା ଜାଣିଥିବେ ପୁଅ ପାଇଁ ଦିନ ରାତି ପରିଶ୍ରମ କରିକି କେମିତି ଦୁଇ ପଇସା ରୋଜଗାର ହେବ, କେମିତି ପୁଅ ମଣିଷ ହେବ, କେମିତି ପୁଅ ମଣିଷ ପରି ମଣିଷ ହେବ, ତାକୁ ଚେଷ୍ଟା କରୁଛି। ଏପଟେ ବାପା ମଧ୍ୟ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ପରିଶ୍ରମ କରିକି ଖରା ତରାରେ ୟା ବିଲ ତା ବିଲରେ କାମ କରିକି ଖଟିକି ଆଣି ପୁଅକୁ ଦେଉଛି, ପୁଅ କେମିତି ବଡ଼ ହେବ, ପୁଅ ଆମକୁ ପାଳନ କରିବ। କିନ୍ତୁ ଯେତେବେଳେ ସେ ଚାହୁଁଥିଲେ ପୁଅର ସାହାରା, କିନ୍ତୁ ସେ ଏବେ ହେଇଯାଇଛନ୍ତି ରାସ୍ତାରେ ବେସାହାରା। କ'ଣ କହିବେ? ଆପଣଙ୍କ ପରିଚୟ ପ୍ରଥମେ।
ଆଜ୍ଞା, ପରିଚୟ ହେଉଛି ଗ୍ରାମ ରୂପାପଲ୍ଲୀ, ପୋଷ୍ଟ ସିଂହାପଡ଼ା, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ଆପଣଙ୍କ ନାଁଟା?
ମୋ ନାଁ ମଙ୍ଗୁଳି ସାହୁ। ପୁଅକୁ ଏଇ ଏଇଟା ସାର୍ 18 ତାରିଖ ଦିନର ଘଟଣା।
କୋଉ ଦିନର ଘଟଣା ଏଇଟା?
18 ତାରିଖ ଦିନ ଯେତେବେଳେ ଆମେ ଆସିଲୁ ଫତେଗଡ଼ ଥାନାରେ ଅଭିଯୋଗ ଦେବୁ ବୋଲି, ସେ ପୁଅ ତ ସେଇଠିକି ଯାଇଥିଲା। ଆଉ ସାର୍ କହିଲେ ଯେ ତୁମେ 24 ତାରିଖ ଦିନ ଆସିଲେ ଯାହା ଗୋଟେ ସେ ପୋଲିସ ସାର୍ କହିଲେ।
କୋଉ ସାର୍ କହିଲେ? କୋଉ ଥାନାର?
ଫତେଗଡ଼ ଥାନା କହିଲେ 24 ତାରିଖ ଦିନ ଆସ, OIC ବାବୁ ନାହାନ୍ତି, 24 ତାରିଖ ଦିନ ଆସିଲେ ତୁମର ଏଇଟା ତୁଟାତୁଟି ଗୋଟେ କରିଦେବା। ଆମେ ସାର୍ ରାତି 10ଟା ସେତେବେଳକୁ ସେ ହେଇଗଲାଣି। ଆଉ ଆମେ ସେଇଆ ଯେତେବେଳେ କହିଲେ, ବୁଝାବୁଝି କରିକି ଆମକୁ ଛାଡ଼ିଲେ ଯିବା ପାଇଁ। ଛାଡ଼ିବା ଭିତରେ ଆମେ ଯାଇକି ପୋଲିସ ଦୁଆରୁ ପ୍ରାୟ 10-50 ହାତ ହେବ ଯାଇଛୁ, ଜଗିକି ସାନ ପୁଅକୁ ସେଠି ଧକ୍କାଟେ ପକେଇଲା, ସେ ତଳେ ପଡ଼ିଲା। ମା ଯେତେବେଳେ ଦୌଡ଼ିକି ଆସିଲା, କ'ଣ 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 ଗୋଟେ ମାଆକୁ ସେ ତିନି ଜଣ ଯାକ, ପୁଅର ସଡ଼ୁ, ପୁଅର ପୁତୁରା ଆଉ ତାର ଦେଢ଼ ଶାଶୁ, ସେ ତିନି ଜଣ ଯାକ ତାକୁ ଗୋଟେ ଧକ୍କା ମାଇଲେ। ସେ ତଳେ ଯାଇକି ପଡ଼ିଲା, ପଥର ଧରିକି ମୁଣ୍ଡରେ କଚିଦେଲା। କଚିଦେଲା ଯେତେବେଳେ ତାକୁ ଫେରେ ଆସିଲୁ, ସେ ବାବୁମାନେ, ପୋଲିସ ବାବୁମାନେ ଛଡ଼ାଛଡ଼ି କରି ପକେଇଲେ। ମୋବାଇଲଟି କୁଆଡ଼େ ହଜିଲା ଯେ ଆଣିକି ବି ସେ ଗୋଟେ ଲୋକ ଆଣିକି ମୋତେ ଦେଲା। ମାଳିଟା ବେକରୁ ଛିଣ୍ଡେଇକି ରଖିଦେଲେ, 22,000 ଟଙ୍କା ମାଳିଟେ।
କିଏ?
ସେ ତାର ଯେଉଁ ମାଡ଼ ଦେଲେ ତା ଦେଢ଼ ଶାଶୁ, ସେଇଟା ନେଇଗଲା। ଟଙ୍କା 3000 ସେଇଟା ମନି ପର୍ସଟାକୁ ନେଇଗଲା।
ଝଗଡ଼ାର କାରଣ କ'ଣ? କ'ଣ ପାଇଁ ପୁଅ ଏମିତି ଆପଣଙ୍କୁ ଅତ୍ୟାଚାର କରୁଛି, ମାଡ଼ ମାରୁଛି?
ଆମେ ଯେଉଁ କହିଲୁ ଆସ, ଏଇଭଳିଆ ହିସାବ ହେଇଛି, ଖାଇବା ପିଇବା ଆମକୁ ଦେଉନି, ଏଇଭଳିଆ ଜିନିଷ ଯେତେବେଳେ ଦେଖିଲୁ ଆମେ କହିଲୁ ଏଇ କଥା। ତାକୁ ସେ ବାଗେଇକି ରଖିଛନ୍ତି, ତୁ ଯିବୁନୁ, ଆମେ ତୋତେ 60,000 ଟଙ୍କା ଦେଇଥିଲୁ, ତୁ 60,000 ଟଙ୍କା 6 ବର୍ଷ କ'ଣ ତ ସେଇଟା ମୋ ପୁଅ କହିକି ସେ ମୋତେ ଏମିତି କହିଲା, 60,000 ଟଙ୍କା ଆମର ଦେବୁ, 60,000 ଟଙ୍କା। ମୁଁ କହିଲି ପୁଅର 4 ଲକ୍ଷ ଟଙ୍କା ମୁଁ ଲଗେଇକି ବାହା କଲି, 3 ଲକ୍ଷ ଟଙ୍କା କରଜ ହେଇଛି। 3 ଲକ୍ଷ ଟଙ୍କାରୁ କହିଲା ତୁ ସୁଝିବୁ ଅଧେ, ମୁଁ ସୁଝିବି। ସେ ଯେଉଁ 60,000 ମୁଁ ଏଠି ଦେଇକି ଗଲି, ଏଇତକ ମୁଁ ସୁଝିଲି, ତୁ ସବୁ ଟଙ୍କା ସୁଝିବୁ।
60,000 କାହାକୁ କିଏ ଦେଇଥିଲା?
60,000 ପୁଅ ଯେଉଁ ବିବାହ ହେଲା, ବିବାହ ହେବା ଭିତରେ ଭଉଣୀ ବାହାଘର ହେଇଥିଲା, ଝିଅର ବାହାଘର ହେଇଥିଲା, 2 ଲକ୍ଷ ଟଙ୍କା କରଜ ହେଇଥିଲା। କହିଲା ମୋ ଭାଗ 60,000 ତୋ ସାନ ପୁଅ ଦେବ, ବାକି ତୁ ସବୁ ସୁଝିବୁ। ମୁଁ କହିଲି ଆରେ ମୁଁ ବୁଢ଼ା ଲୋକ କେଉଁଠୁ ସୁଝିବି, ସାନ ପୁଅ ତ ସେ ଅବାଡ଼ୁଆ ପୁଅ, ସିଏ କ'ଣ ସୁଝିବ, ତୁ ସୁଝିବୁ ଏଇ ଟଙ୍କା। କହିଲା ମୁଁ ଯଦି ସୁଝିବି 60,000 ଏଠି ମୋ ଭାଗ ମୁଁ ଦେଇଦେଇକି ଯାଉଛି, ତୁମକୁ ଖାଇବା ପିଇବାକୁ ଦେବି, ସବୁ କରିବି। ଥାନାରେ ସବୁ ଖଣ୍ଡପଡ଼ା ଥାନାରେ ସବୁ କହିକି ଆସିଥିଲା। 5 ବର୍ଷ 6 ବର୍ଷ ହେଇଗଲା ସାର୍, ଆମକୁ କିଛି ଦେବାର ନାହିଁ କି ପଚାରିବାର ନାହିଁ। ଆଉ ଏ କଥା ଯେତେବେଳେ ପଚାରିଲୁ ଆମକୁ ବୁଝାବୁଝି କରିକି ଛାଡ଼ୁଥିଲେ, ମାଡ଼ ମାରିକି ଛାଡ଼ିଲା ଲୋକ ଗୁଣ୍ଡା ଲଗେଇକି। ଆଉ ହଁ, ତା 3 ଜଣ 4 ଜଣ ଲୋକ, ଆଉ ସେ 4 5 ଜଣ ସାର୍ ହେଇଗଲେ ସେ।
ଗୁଣ୍ଡା ଲଗେଇ ବାଡ଼େଇଛି? ଦେଖନ୍ତୁ, ଏ ଚିତ୍ର ହେଉଛି ଏ ବାପା ମା। ଦେଖନ୍ତୁ, ଏ ହେଉଛନ୍ତି ସେଇ ବାପା ମା ଯାହାକୁ ଯେଉଁ ପୁଅକୁ ଜନ୍ମ କରିଥିଲେ। ଏବଂ ଏ ଦେଖନ୍ତୁ ସେ ନିରୀହ ବାପା ମା। କ'ଣ ବାପା ମା କ'ଣ ପୁଅକୁ ଜନ୍ମ କରିବା ଭୁଲ ଥିଲା ନା ପୁଅକୁ ଏତେ ବଡ଼ କରିବା ଭୁଲ ଥିଲା? କାରଣ ଯେଉଁ ପୁଅକୁ ସେ ସାହାରା ଖୋଜୁଥିଲେ, ସେଇ ବାପା ମା ଏବେ ବେସାହାରା ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ପୁଅ ଗୁଣ୍ଡା ଲଗାଇ ନିଜ ସମ୍ପର୍କୀୟମାନଙ୍କୁ ନେଇକି ବାପା ମାଆକୁ ମାଡ଼ ମାରିଛି। ଏମିତି ହେଲେ ସଂସାର କ'ଣ ଶିଖିବ, ସମାଜ କ'ଣ ଶିଖିବ? ଆଉ କ'ଣ କୌଣସି ବାପା କେଉଁ ପୁଅ ଉପରେ ବିଶ୍ୱାସ କରିବନି? କ'ଣ ବାପା କ'ଣ ଏଇଥିପାଇଁ ପୁଅ ଜନ୍ମ କରିଥିଲା ତା ହାତରୁ ମାଡ଼ ଖାଇବା ପାଇଁ? କ'ଣ ବାପା ଏଇଥିପାଇଁ ପୁଅ ଜନ୍ମ କରିଥିଲା କେ ଗୁଣ୍ଡା ଲଗେଇ ମାଡ଼ ଖାଇବା ପାଇଁ? ନା ମା ଏଇଥିପାଇଁ ତୁମକୁ କ୍ଷୀର ପିଇକି ବଡ଼ କରିଥିଲା କି ବଡ଼ ହେଲେ ତୁମେ କ୍ଷୀର ପିଇକି ବଡ଼ ହେବ, ମୋତେ ମାରିବ, ମୋତେ ନିର୍ଯାତନା କରିବ, ମୋ ମୁଣ୍ଡ ଫଟେଇବ? ତେଣୁ ଏ ବିଚାର ଆପଣଙ୍କ ମା ଉପରେ ରଖିଲୁ। ଖାଲି ସେତିକି ନୁହେଁ, ସେଠିକା ସ୍ଥାନୀୟ ପୋଲିସ ମଧ୍ୟ ଏଥିପାଇଁ ଦାୟୀ ରହୁଛନ୍ତି। କାରଣ ଯେତେବେଳେ ନିରୀହ ବାପା ମା ଯାଇକି ସ୍ଥାନୀୟ ପୋଲିସକୁ ଖବର ଦେଉଛନ୍ତି, ଗୁହାରି କରୁଛନ୍ତି, ସେତେବେଳେ ସେ ଶୁଣୁନାହାନ୍ତି, ସେ କଥାକୁ ଆଡ଼େଇ ଦେଉଛନ୍ତି। ହୁଏତ କିଛି ରାଜନୈତିକ ସମ୍ପର୍କ ଥିବ କି ପୋଲିସର କିଛି ପଇସା ପତ୍ର କାରବାର ହେଇଥିବ କି ପୁଅର ସେମିତି ସମ୍ପର୍କ ଚିହ୍ନା ଜଣା ଥିବ, ଯାହାକୁ ନେଇକି ବାପା ମା ଦେଖନ୍ତୁ ଆଜି ରାଜରାସ୍ତାରେ ନୟାଗଡ଼ରୁ ଆସି ପହଞ୍ଚିଛନ୍ତି ରାଜରାସ୍ତାରେ, ଯେଉଁ କି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖରେ ଏବେ ବେସାହାରା ବୁଲିଛନ୍ତି। କାରଣ 5 ବର୍ଷ ତଳର ଘଟଣା, ତଥାପି ସେ କିଛି ଦିନ ତଳେ 18 ତାରିଖର ଘଟଣା କହୁଛନ୍ତି, ଯେଉଁଦିନ କିଛି ଦିନ ପରେ ଯେତେବେଳେ ସେ ପୁଅ ସାଙ୍ଗରେ ତାଙ୍କ କଥାବାର୍ତ୍ତା ହେଇଥିଲା, ସେତେବେଳେ ଥାନାକୁ ଯାଇଥିଲେ। ପୁଅ କହିବା କଥା, ତମେ ଥାନାକୁ କ'ଣ ପାଇଁ ଯାଇଥିଲ, କ'ଣ ପାଇଁ ମୋ ପାଇଁ ଅଭିଯୋଗ କରିଥିଲ? ସେଥିପାଇଁ ସେ ଗୁଣ୍ଡା ଲଗାଇ, ତାଙ୍କ ଲୋକାଲ ଯେଉଁ ତାର ସ୍ଥାନୀୟ ସମ୍ପର୍କୀୟମାନଙ୍କୁ ଲଗାଇ ଏବଂ ଖାଲି ସେତିକି ମହିଳାମାନଙ୍କୁ ଲଗାଇ ମଧ୍ୟ ବାପା ମା ଉପରେ ନିର୍ଯାତନା କରିଥିଲା, ଅତ୍ୟାଚାର କରିଥିଲା। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ସରକାର ୟା ଉପରେ କ'ଣ ନ୍ୟାୟ ଦେଉଛନ୍ତି, ସ୍ଥାନୀୟ ବାସିନ୍ଦା କ'ଣ ନ୍ୟାୟ ଦେଉଛନ୍ତି। ଖାସ କରି ସୂଚନା ଟିମ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଦେଖିବା ଦରକାର କି ଦେଖନ୍ତୁ, ତାଙ୍କର ବି ବାପା ମା ଅଛନ୍ତି। ଯେଉଁ ପୁଅ ଆଜି ବାପା ମାକୁ ବାଡ଼ିଛି, ସେ ବି କାଲି ବାପା ହେବ, ସେ ବି କାଲି ତା ସ୍ତ୍ରୀ ବି କାଲି ମା ହେବ। ତାହେଲେ ସେ ପୁଅ ସେ ସେମିତି ନିର୍ଯାତନା ଶିକାର ହେବନି ତ? କାଲିକି ତା ପୁଅ ତାକୁ ଏମିତି ଦଣ୍ଡ ଦେଲେ ସେ କେମିତି ରହିବ? ତେଣୁ ଏ ବିଚାର ଦର୍ଶକ ଉପରେ ଛାଡ଼ି ଆପଣ କହିବେ ଏଇଟା କେତେ ଦୂର ଠିକ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।